ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିକାର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଯଦି ଆପଣମାନେ ସମସ୍ତେ ଭଲ ଅଛନ୍ତି ତ ସେମିତି ଭଲରେ ଥାନ୍ତୁ। ଆଉ ଆଜି ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ ସଂକ୍ରାନ୍ତି। ତ ଆଜି ପୁରା ସେମିତି ଆଜି ଗେଟଅପ୍ ଦେଖୁଛ ତ ଭାଇର, ପୁରା ହାଫ୍ ପ୍ୟାଣ୍ଟ, ଗାମଛା, ବ୍ଲାକ୍ ସାର୍ଟ, ପୁରା ରେଡ଼ି। ତ ବର୍ତ୍ତମାନ ତଳକୁ ଯିବା। ତଳକୁ ଗଲା ପରେ ସେଠି ସବୁ ପିଠା ପଣା ଆଜି ପୁଣି ରେଡ଼ି ହେଇଛି, କାଲି ଯେମିତି ହେଇଥିଲା। ତ ବର୍ତ୍ତମାନ ଖାଇଦେବା। ଆଉ ଆଜିର ସବୁଠୁ ଗୋଟେ ଖୁସି ଖବର ହେଉଛି, ଆଜି ଆମର ହେଉଛି ମାନେ ଧୂପ ଫ୍ୟାକ୍ଟ୍ରି ଯେଉଁ ଆମର ଯେଉଁ କରିଛେ, ତ ଧୂପର ଆଜି ହେଉଛି ମାନେ ସେଣ୍ଟ ବାଲା ଯେଉଁ ଧୂପ ଯେଉଁ ମୁଁ ତିଆରି କରିଥିଲି, ପୂର୍ବ ଭିଡ଼ିଓରେ ଛାଡ଼ିଥିଲି ଆର ବ୍ଲଗ୍ରେ, ତ ଆଜି ଆମର ସେଇ ସେଣ୍ଟ ବାଲା ଧୂପ, ଚନ୍ଦନ ଧୂପ ବାହାରୁଛି। ତ ବର୍ତ୍ତମାନ ଆଗରେ ଖାଇସାରିବା, ଖାଇସାରିଲା ପରେ ଯାଇକି ଧୂପ ବାହାର କରିକି ଘରେ ଆଣିକି କିଛି ଠାକୁରଙ୍କ ପାଖରେ ଫାଷ୍ଟ ହେଉଛି ଆମେ ଦେବା, ତାପରେ ହେଉଛି ମାର୍କେଟରେ ଷ୍ଟାର୍ଟ ହେବ ସେଲିଂ। ତ ଚାଲ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଗରେ ଯିବା ହେଉଛି ତଳକୁ, ଖାଇବା, ତାପରେ କଥାବାର୍ତ୍ତା ହେବ। ଚାଲ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଯାଇଛି। ଆଉ ମୁଁ ଆସିକି ଡାଇରେକ୍ଟ ଏକାଥରେ ଆମ ଧୂପ ଇଏ ରୁମ୍ରେ ଲାଇଟ୍ ଦେଇଦେବା। ଏଇଠି ସିରିୟସଲି ରୁମ୍ଟା ପୁରା ମହକୁଛି, ଖାଲି ଚନ୍ଦନ ଚନ୍ଦନ ପୁରା ରୁମ୍ଟା, ହୋଲ୍ ରୁମ୍ଟା। ମୋ ଥଣ୍ଡା ହେଇଛି, ଫିର୍ ବି ମୋତେ ଆଜି ବାସ୍ନା ହେଉଛି ଠିକ୍, ପୁରା ମସ୍ତ ବାସ୍ନା ହେଉଛି। ଟେକିଦେବା ଏଇଟା। ଆଗରେ ଖାଲି ଦେଖେଇ ଦେଉଛି କେମିତି କିସ ଅଛି ଏଇଠି ସବୁ। ସେଦିନ ତ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ତ ଏଗୁଡ଼ା ସବୁ ଅଛି। ଆଉ ତ ଏଇଠୁ ବର୍ତ୍ତମାନ ହେଉଛି କିଛି ଅଳ୍ପ ଗୁଚ୍ଛା ନେବା ଆମେ, ତାପରେ ଏଇଟା ନେଇକି ସମସ୍ତଙ୍କ ଆଗରେ ଦେଖେଇବା। ଏତିକି ଆଡ଼େ ନେଇଯିବା, ଏତିକି ଆଡ଼େ ନେଇଯିବା, ଏଇଟା ରଖିବା ଏଇଠି। ଢାଙ୍କୁଡ଼ି ଦେବା। ବର୍ତ୍ତମାନ ଯେତିକି ଆଜି ନେଲି ସେତିକି ହେଉଛି ମାନେ ଡେମୋ ପାଇଁ ଗୋଟା ଦେଖେଇଦେବା ସମସ୍ତଙ୍କୁ ଆଜି। ଘରେ ହଉ, ଘରେ ତ ଆଗରେ ଫାଷ୍ଟ ଜଳାଯିବ ଠାକୁରଙ୍କ ପାଖରେ, ତାପରେ ମାର୍କେଟରେ କିଛି ଚିହ୍ନା ଦୋକାନ ଅଛି, ସେଗୁଡ଼ାକୁ ନେଇକି ଟିକେ ଡେମୋ ଦେଖିବା। ତ ଚାଲ, ଜିତୁମାମ ବି ଆସିଗଲାଣି। ରୁମ୍ଟା ଚାବି ମାରିଦେଇକି ବର୍ତ୍ତମାନ ଯିବା, ଚାଲ।
ତୁ ନେଇଯା ମେସିନଟା।
ମୋ ଠାକୁର ପାଖରେ ଦେ ଆଗେ।
ର, ମୁଁ କରିମି ବନ୍ଦାପନା ର।
ଠାକୁର କର ଏଠି।
ତୁ ମେସିନଟା ନେଇଯା।
ମଣିଷ।
ବାସ୍ନା କେମିତି କହ?
ମୋର ତ ଘିଣା ବାସ୍ନା।
ଆଦିବାସୀ ନାଚ ରେ ଆଦିବାସୀ ନାଚ।
ବଢିଆ ବାସ୍ନା ହଉଛି।
ବଢିଆ ବାସ୍ନା ହଉଛି। ଏଇଟା କିସ ସେଣ୍ଟର?
ଚନ୍ଦନଟା।
ହଁ ନା, ସେଇ ନାଗି ଆଉ ଠାକୁର ପରେ ଦେ।
ଆଦିବାସୀ ନାଚ ରେ ଆଦିବାସୀ ନାଚ।
ଗୀତା ଲେଖା।
ଗୀତ ପକେଇ ଗୀତ ପକେଇ ପାଗଳା ହେଇଗଲାଣି।
ଆଦିବାସୀ ନାଚ ରେ।
ଆଉ ଗୀତା ବା।
ଆଦିବାସୀ ନାଚ।
ଏ ବିଶ୍ୱାସ କରୁନି ତୁ ପୁରା ଲାଇନ ଅଛି ବୋଲି।
କାଇଁ?
ସେଟା ଛାଡ଼ିକି ମତେ ଇଏ ସନସ୍କ୍ରିନ୍ କତିକି ଯାଇଥିଲି, ଆଉ ବେହେରା ସାର୍ କହିଲେ ତମର ବିପି ନାହିଁ ପ୍ରକୃତର, ଏଇଟା ଏଇ କୋଲେଷ୍ଟ୍ରଲ ପାଇଁ ତମର ଏଇ।
ମା। ଲେଖା କର, ଓଡ଼ିଆ ଲୋକ ବୁଝିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ଆସିକି ବାଜିଲାଣି 4:30। ଆଉ ବର୍ତ୍ତମାନ ହେଉଛି ମୁଁ ଉଠିକି ଆସିଲି। ପଛଆଡ଼େ ଦେଖିପାରୁଥିବେ, ଏଇଟା ହେଉଛି ଆମର ପଡ଼ିଆ, ରାମ ପଡ଼ିଆ। ଆଉ ଏଇଠି ସବୁ ପିଲା, ଏଇଠି ଦୁଇ ଜଣ ବେଶୀ ବଲ୍ ମାରିଲାଣି ମୋତେ। ତ ଦୁଇଟା ପ୍ଲେୟାର ମାତ୍ର ଠିଆ ହେଇକି ଏଠି ଖେଳୁଛନ୍ତି, ମୋତେ ଏଇନା ଡାକିଦେଲେ। ମୁଁ ଆକ୍ଚୁଆଲି ଉଠିକି ମାର୍କେଟ ଜଷ୍ଟ ଆସିଥିଲି, ଦୋକାନ ପାଖରେ ଗୋଟେ ଠିଆ ହେଇଥିଲି, ଟିକେ ଠିଆ ହେଇଥିଲି, ତାପରେ ବୁବୁନା କଲ୍ ମାରିଲା। ତ ଆଉ କିଛି ପିଲା ଆସିବାର ଅଛି, ବର୍ତ୍ତମାନ ଖେଳିଦେବା ଟିକେ। ରଜ ପଡ଼ିଆ ଯାଇତେ ଟୋଟାଲି ମୋତେ ଇଚ୍ଛା ହେଉନାହିଁ, ଏଇ ପାଇଁ କି ଏଠି ଯାହାହେଲେ ଟିକେ ଛାଇ ଅଛି, କିନ୍ତୁ ସେଠି ଟୋଟାଲି ଛାଇ ହିଁ ନାହିଁ, ଖାଲି ଖରା ପଡ଼ିଆଟା। ଆଉ ଏଇ ସାଉଣ୍ଡ ଶୁଣିପାରୁଥିବେ, ସେଇଠି ସବୁ ରଜ ଖେଳ ଏଇନା ହେବ ବୋଧେ। ଫିର୍ ବି ଦେଖିବା, ଆମେ ଏଇଠି ଖେଳି ଦେଇକି ଦଣ୍ଡ ପରେ ପଡ଼ିଆରେ ତ ଖେଳ ତ ରାତି ଯାଏଁ ହେବ। ପ୍ରୋଗ୍ରାମ୍ ବି ଅଛି ଆଜି, ଭୁବନେଶ୍ୱରରୁ ମେଲୋଡ଼ି ପାର୍ଟି ଆସୁଛି, ତ ଏମିତି ସବୁ ପ୍ରୋଗ୍ରାମ୍ ଅଛି ଆଜିକା।
ତ ଏଠି ଖେଳି ସାରିଲା ପରେ ହେଉଛି ତାପରେ ହେଉଛି ଯିବା। କ'ଣଟା କିସଟା ଧୀରେ ଖେଳୁନ ବେ, ବେଶୀ କଥା। ପ୍ରିନ୍ସ ଆସୁଛି, ଗାଧଉଥିଲା। ଦୌଡ଼ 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 ଦୌଡ଼, ହଁ ଦୌଡ଼। ତ ଏମିତି ଆଜି ଦିନଟା ଗଲା। ଦିନ ଯାକ ଟୋଟାଲ୍ ମୁଁ ଶୋଇପଡ଼ିଛି, ଦିନ ଯାକ କ୍ୟାଟ୍ ଘରୁ ବାହାରିନି। 40 ଡିଗ୍ରୀ ଟେମ୍ପରେଚର୍ ଆଜି ଶରତରେ ଏଠି, ତ କେମିତି ଲାଗୁଥିବ ଭାବନ୍ତୁ। ମୁଁ ଗେଞ୍ଜିଟା ପିନ୍ଧିକି ଆସିଛି ଏଠି, ସାର୍ଟଟା ଉପରେ ଖାଲି ଗୋଡ଼ ଦେଇକି ପଳେଇ ଆସିଛି। ସାର୍ଟଟା ଖୋଲିଦେବି କିନା ଗେଞ୍ଜି ପିନ୍ଧିକି ଖେଳିବି। ତ ଚାଲ ଖେଳ ଆଗରେ ସରୁ, ତାପରେ ହେଉଛି ରଜ ପଡ଼ିଆ ଗଲେ ସେଇଠି ଏକାଥରେ ଦେଖାହେବ, ଭଲସେ ଭିଡ଼ିଓ ବନେଇବା। କାଲି ପୁଣି ସକାଳେ ଆମେ ପୋଷ୍ଟ କରିବା। ତ ରହିଲେ ବର୍ତ୍ତମାନ ଟିକେ ଖେଳିଦେବା ଆଗରେ। ଓକେ।
କ'ଣ ଗାଇବେ ମେଲୋଡି? ଓଡ଼ିଆ ନା ଇଂଲିଶ?
ତେଲୁଗୁ।
ତେଲୁଗୁ ଗାଇବେ କି? ତେଲୁଗୁ, ତେଲୁଗୁ।
ବିଭିନ୍ନ ପ୍ରକାର ଲୋକ କଳା ଅଛି, ତାକୁ ଏଇ ଷ୍ଟେଜରେ ଆଣିକି ଆପଣଙ୍କୁ ଦେଖେଇବା ପାଇଁ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ। ସେଥିପାଇଁ ଆମେ ଆପଣ ସାହାଯ୍ୟ ସହଯୋଗ କରିବେ। ଏହା ଭିତରେ ଚାଲିଛି ପାନଖିଆର ପର୍ବ। ଏତେ ଦିନ ପରେ, ଅର୍ଥାତ୍ ଗୋଟାଏ ବର୍ଷ ପରେ ଏଇଭଳି ଏକ ସୁଯୋଗ ପାଇଛନ୍ତି ମା ମାନେ।